ଇଏ କ'ଣ? ଇଏ କି ସରକାର ଚାଲିଛି ଆଜ୍ଞା? ଆପଣ କ'ଣ କରୁଛନ୍ତି 17 ମାସରେ? ଗୋଟିଏ କଥା କୁହନ୍ତୁ, କ'ଣ କରିଛନ୍ତି? ଲୋକ କାହିଁ ଭୋଟ ଦେବେ? ଡେଭଲପମେଣ୍ଟ କ'ଣ କରିଛନ୍ତି ଆପଣ? ଆପଣଙ୍କର ଡେଭଲପମେଣ୍ଟର ଗୋଟେ ପାର୍ଟ ରଖନ୍ତୁ। ରଖିପାରିବେ ନାହିଁ, ଆପଣ କରିନାହାନ୍ତି। ଆପଣ ୟୁଜ୍ କରୁଛନ୍ତି ପୋଲିସ କି ଆଜ୍ଞା। ଆପଣ ସେଇଠି ପରା 2 ଦିନ ତଳେ ବଲାଙ୍ଗୀରର ଗୋଟେ ନାବାଳିକା ଝିଅକୁ, ଆଦିବାସୀ ଝିଅକୁ ଦୁଷ୍କର୍ମ କରିକି ତାପରେ କିରୋସିନ ଢାଳିକି ତା ମୁହଁ କେମିତି ଚିହ୍ନି ନ ହବ ତାକୁ ପୋଡ଼ିଦେଲେ। ଏଇ ସରକାର ନା ଆପଣଙ୍କର? ତେଣୁ ଆପଣ ଭାବନ୍ତୁ, ଯୋଉଠି ନିଜେ କିଛି କରିପାରୁନାହାନ୍ତି, ନିଜର ମାନେ କିଂ କର୍ତ୍ତବ୍ୟ ବିମୂଢ଼, ସେଠି ସିଏ କେମିତି ଭାବରେ କାମ କରୁଥିଲେ? ସେଠି ପ୍ରଥମେ ଆଗେ ସ୍ନେହାଙ୍ଗିନୀ ଛୁରିଆକୁ ବାହାର କଥା କହିଲେ, ସେଠୁ ମାଡ଼ ଖାଇଲା ପରେ ବାହାରର କଥା କହିଲା ପରେ, ଯେତେବେଳେ ବାହାର ନିଜେ ପ୍ରାର୍ଥୀ ନଉଛନ୍ତି, ମାଡ଼ ଖାଇଲା ପରେ ପୁଣି ଗୋଟେ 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 ଡେଲି ଗୋଟେ ପ୍ଲଟ୍ ଚାଲିଛି। ଆଗକୁ ଆହୁରି କରିବେ ଆଜ୍ଞା, ଆପଣମାନେ ଦେଖିବେ, ଆଗକୁ ଆହୁରି କରିବେ। ଇଏ ଆଜ୍ଞା ଏଇଭଳି ସରକାର, ଏତେ ଅପାରଗ ଏବଂ ଚୋର ସରକାର। ମୁଁ କହେ ସବୁବେଳେ, ଭୋଟ ଚୋରି ଏଇଭଳି ଭାବରେ ହିଁ ଭୋଟ ଚୋରି କରନ୍ତି। ଇଏ ଆୟାମ ଆରମ୍ଭ ହେଲା, ଜବରଦସ୍ତି କରିବା, ଧମକେଇବା, ଡରେଇବା। ଆଜ୍ଞା, ଡ୍ୟାନି ଘଡ଼େଇ ସେଠି ଆମର ଷ୍ଟାର ପ୍ରଚାରକ, ଷ୍ଟାର କ୍ୟାମ୍ପେନର, ସିଏ ରହିବେ ତାଙ୍କ ଘର ଉପରେ। ଆଜ୍ଞା କୁହନ୍ତୁ, ଠିକ ଅଛି, ଆପଣ କରୁଛନ୍ତି, କାହିଁକି ଆମେ କହୁଛୁ ଏଟା ଆକ୍ରୋଶମୂଳକ ଭାବେ? କେତେଟା ଭାରତୀୟ ଜନତା ପାର୍ଟିର ନେତାକର୍ମୀଙ୍କ ଘରେ ଚଢ଼ଉ ହେଲାଣି? କେତେଟା? କାହିଁକି ନା ସରକାରୀ କଳକୁ ଏମିତି ଚାବି ଦିଆ ହେଇକି ମୋଡ଼ା ହେଇଛି। ଆଉ ସରକାରୀ କଳ ଜାଣିଛନ୍ତି, ଲୋକ ନାହାନ୍ତି, ମିଟିଂରେ ଲୋକ ନାହାନ୍ତି, ଭୋଟ ଦବ କିଏ? ଡେଭଲପମେଣ୍ଟ କରିଛନ୍ତି ନବୀନ ପଟ୍ଟନାୟକ, ରାସ୍ତା ଘାଟ, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନା, ମାନେ ସବୁ। ତେଣୁ ଆଉ ବି ଗୋଟେ କଥା ହଉଛି, ସବୁଠୁ ବଡ଼ ଡିମେରିଟ୍ସ ହଉଛି, 17 ମାସରେ 17 ବର୍ଷ ତଳକୁ ନେଇଗଲେ ଓଡ଼ିଶାକୁ। 17 ବର୍ଷ ତଳକୁ ନେଇ ସାରିଲେଣି, ଆଙ୍କୁ ଲୋକ ଭୋଟ ଦେବେ? ତେଣୁ ଦୟାକରି ଭାବନ୍ତୁ ଯେ ଏଇ ଯୋଉ ସବୁ ଜିନିଷ ହଉଛି, ଆ ଦେହରୁ କ୍ଷାନ୍ତ ରହନ୍ତୁ। ନିଶ୍ଚିତ ଭାବରେ ଯଦି ଏମିତି ନ କରିବେ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ଓହ୍ଲେଇବ ଏବଂ ଲୋକଙ୍କର ସ୍ୱର ହେଇଛି, ସ୍ୱର ହବ, ନୂଆପଡ଼ାବାସୀ ଆର ଜବାବ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।